ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଦୁନିଆ ଭରରେ ସେଲିବ୍ରିଟି ମାନଙ୍କର ବଡ଼ ବଡ଼ ଫ୍ୟାନ୍ ଥିସନ୍। ଅଭିନେତା, ଅଭିନେତ୍ରୀ, ଗାୟକ, କ୍ରିକେଟର ଆଦିଙ୍କର ଫ୍ୟାନ୍ ଆପଣମାନେ ମଧ୍ୟ ଦେଖିଥିବେ। ସେହିପରି ଅନେକ ନେତାମାନଙ୍କର ବି ଫ୍ୟାନ୍ ଅଛନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଫ୍ୟାନ୍ ହେଉଛନ୍ ଅତାବିରାର ଖଗେଶ୍ୱର ଦେହେରୀ। ଦେହେରୀ ବାବୁ ନବୀନଙ୍କୁ ଭଗବାନ ମାନସନ୍, କିନ୍ତୁ ସେ ନିଜର ଭଗବାନଙ୍କୁ କେବେ ବି ସାକ୍ଷାତ ଦର୍ଶନ ନାଇଁ କରି। ସେହି କ୍ରମେ ଜଣେ ବରଗଡ଼ର ଅଟୋ ଚାଳକ ନୂଆ ପ୍ରଶଂସକ ପାଲଟିଛନ୍ ବରଗଡ଼ର ପୂର୍ବତନ ଏମଏଲଏ ସାଧୁ ନେପାକର। କାଲି ସେ ଭେଟ ପଡ଼ିଗଲେ ବିଏନ୍ ନ୍ୟୁଜ୍କେ ବରଗଡ଼ ସରସରାରେ ଆୟୋଜିତ ରାହୁଲ ଗାନ୍ଧୀଙ୍କ ଜନସଭାରେ। ଆସୁନ୍ ହେମା ତାଙ୍କର ସହିତ କଥା ହେବା।
ହଁ ଭାଇ, ତମ ନାଁ କହ।
ଧନ୍ୟବାଦ, ଜୁହାର।
ମୋର୍ ନାଁ ଆଶିଷ ସୁନା, ବରଗଡ଼ ୱାର୍ଡ ନମ୍ବର 5, ବରଲି ରୋଡ।
ତମେ କଣ କର?
ମୁଁ ଅଟୋ ଡ୍ରାଇଭର ସାର୍।
ଆଚ୍ଛା, ଏଟା କଂଗ୍ରେସର ଚିହ୍ନା ସାଧୁ ଲେଖିକରି ବୁଲୁଛ ଯେ ଏଟା କାଣା?
ମୁଁ ସାଧୁ ନେପାକ ପାଇଁ ତାକର ଲାଗି ମୁଁ ଜୀବନ ଦେବାର ଲାଗି ବି ରେଡି ଅଛି। ଆଉ ମୁଁ ଜାଣିଛି ସାଧୁ ନେପାକ ତାପରେ ଏମଏଲଏ ଟିକଟ ମିଳିବା ବୋଲି ଆସିଛି।
ତାଙ୍କୁ ଯଦି ଟିକଟ ନ ମିଳିଲା ବେଲେ କେମିତି କରିବ?
ମୁଁ ମୋର ପ୍ରାଣ ବି ଦେଇ ହରାଇପାରେ।
ଯେ ତମ ପ୍ରାଣ ଦେଇଦେବ?
ହଁ,
କଣ ପାଇଁ?
ଯଦି ଏମଏଲଏ ଟିକଟ ତାକୁ ନ ମିଳିଲେ।
ତମେ ଏତେ ଭଲ ପାଅ?
ହଁ,
ଜୀବନ ତ ତମକୁ ଈଶ୍ୱର ଦେଇଛନ୍ତି କି ସାଧୁ ନେପାକ ଦେଇଛନ୍ତି?
ଲେକିନ ମୁଁ ତାକର ଲାଗି ଜୀବନ ଦେବାର ଲାଗି ରେଡି ଅଛି।
ତମ ପାଇଁ କଣ କରିଛନ୍ତି କି କେବେ? ଯେତେବେଳେ ଏମଏଲଏ ଥିଲେ କଣ କରିଥିଲେ କି?
କିଛି ନା କରିଥିଲା ବୋଲେ ମୁଁ ତାକର ଲାଗି ଫୁଲ ସପୋର୍ଟିଂ। କଂଗ୍ରେସ ପାର୍ଟି ଜାଣିଛନ୍ କି ସାଧୁ ନେପାଳ ଲାଗି ବୋଲି କଂଗ୍ରେସ ପାର୍ଟି ବରଗଡ଼।
ଆଚ୍ଛା, ତମେ କଂଗ୍ରେସ ପାର୍ଟିର ସମର୍ଥକ?
ହଁ ସାର୍।
ଆଚ୍ଛା, ତମକୁ ସାଧୁ ନେପାକ କହିଲେ ନା ଏମିତି ଭେଷକୁ ଧରିକରି ଆସିବା ପାଇଁ?
କହିନି, ମୁଁ ମୋ ମନରେ ଆସିଛି।
ମନରୁ ଆସିଛ?
ହଁ ସାର୍।
ରାହୁଲ ଗାନ୍ଧୀକେ ଦେଖିବା ପାଇଁ କି କଂଗ୍ରେସ ପ୍ରଚାର କରିବା ପାଇଁ, କଣ ପାଇଁ?
ମୁଁ ରାହୁଲ ଗାନ୍ଧୀକୁ ବି ଦେଖିବି ଆଉ କଂଗ୍ରେସର ପ୍ରଚାର ବି କରିବି ଆଉ ରାହୁଲ ଗାନ୍ଧୀକୁ ନମସ୍କାର ବି କରିବି।